ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, କରୋନା ସହ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। 7 ଦିନରେ କରୋନା ପାଇଁ 650 ବେଡ୍ ବିଶିଷ୍ଟ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିଛନ୍ତି ସରକାର। ରାଜଧାନୀର କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲ ବେଡ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ 3 ଦିନ ମଧ୍ୟରେ ସମରେ କାର୍ଯ୍ୟକ୍ଷମ ହେବ କରୋନା ହସ୍ପିଟାଲ। କୋଭିଡ-19 ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା।
କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ବୁଝାମଣାପତ୍ର ସ୍ୱାକ୍ଷର ହେବାର 7 ଦିନ ମଧ୍ୟରେ ହସ୍ପିଟାଲ ପ୍ରସ୍ତୁତ କରି ଦେଶରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ରୋଗୀଙ୍କୁ ଚିକିତ୍ସା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ଷମ ହୋଇଛି ଦୁଇଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ବେଡ୍ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି 150ଟି ସ୍ୱତନ୍ତ୍ର ବେଡ୍। କରୋନା ମୁକାବିଲା ପାଇଁ ସପ୍ତାହକ ମଧ୍ୟରେ 650ଟି ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ହେବା ଦେଶରେ ଏକ ରେକର୍ଡ। ଭିଡିଓ କନଫରେନ୍ସିଂରେ ଏହି ଦୁଇ ସ୍ୱତନ୍ତ୍ର ହସ୍ପିଟାଲର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ହସ୍ପିଟାଲର ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ସପ୍ତାହେ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ଏହି ଦୁଇ ହସ୍ପିଟାଲ ଓଡ଼ିଶା ଖଣି ନିଗମର ପ୍ରୋତ୍ସାହନରେ କାମ କରିବ। ହସ୍ପିଟାଲରେ କରୋନା ସଂକ୍ରମିତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। କିମ୍ସ ଓ ଅଶ୍ୱିନୀ ବ୍ୟତୀତ ସମ୍ ହସ୍ପିଟାଲରେ କରୋନା ବେଡ୍ ପାଇଁ ମଧ୍ୟ ବୁଝାମଣା କରିଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ସେଠାରେ 450ଟି ବେଡ୍ ଏବଂ 20ଟି ଆଇସିୟୁ ରହିବ ଏବଂ ଆଗାମୀ 3 ଦିନରେ ସମରେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ ହୋଇଯିବ। ଏମସିଏଲ୍ ପ୍ରୋତ୍ସାହନରେ ସମରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟ କରିବ।
ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍‌ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ।
ଅଶ୍ୱିନୀ ହସ୍ପିଟାଲର ଟ୍ରମା ସେଣ୍ଟର ବ୍ଲକ୍ ଥିଲା, ଯେଉଁଟା ଆମେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କଲା ପରେ ଏଟାକୁ ଟୋଟାଲି ଷ୍ଟାଣ୍ଡ ଆଲୋନ୍ 150 ବେଡ୍ର କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର୍ମ କଲୁ। 42ଟି ବେଡ୍ ରଖିଲୁ HDU, high dependency unit, ମାନେ ଯେଉଁମାନଙ୍କର ଆଇସିୟୁ ଦରକାର ନାହିଁ କିନ୍ତୁ ତାଙ୍କୁ ଷ୍ଟ୍ରିକ୍ଟ ମନିଟରିଂ ଦରକାର। ତା ଛଡ଼ା 50ଟି ଅବଜରଭେସନ୍ ବେଡ୍ ରହିଲା।
କୋଭିଡ-19 ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସାମଗ୍ରୀ ରହିବ। ରୋଗୀଙ୍କ ପାଇଁ ଖାଇବା ଓ ରହିବା ସମ୍ପୂର୍ଣ୍ଣ ମାଗଣା। ସାଧାରଣ ହସ୍ପିଟାଲ ବାହାରେ ସ୍ୱତନ୍ତ୍ର ଭାବେ ଏହି ହସ୍ପିଟାଲ ପ୍ରସ୍ତୁତ ଫଳରେ ଅନ୍ୟ ରୋଗୀଙ୍କୁ ସଂକ୍ରମଣ ସମ୍ଭାବନା ବି କମିବ। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେଡି ଓ କଂଗ୍ରେସ।
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର ପ୍ରଥମ ସ୍ପେସିଫିକ୍ କରୋନା ପାଇଁ ହସ୍ପିଟାଲ କରିଛନ୍ତି ଏବଂ ଏବେ ଜାଣିକି ଯିଏ ପେସେଣ୍ଟ ହେବେ, ପଜିଟିଭ୍ ହେବେ, ତାଙ୍କୁ ସିଧାସଳଖ ଜେନେରାଲ ହସ୍ପିଟାଲ ନ ଯାଇକି ଏହି ହସ୍ପିଟାଲକୁ ରେଫର କରାଯିବ।
ଓଡ଼ିଶା ସରକାର ଯେଉଁ ପ୍ରକାରର ଷ୍ଟେପ୍ ନେଇଛନ୍ତି, ଅଭିନନ୍ଦନ। ଯେଉଁ କରୋନା ପାଇଁ ସରକାର ନିର୍ଦ୍ଦେଶରେ ବେଡ୍ ଠିକ୍ ହେଇଯାଇଛି, ସେଟିଂ ହେଇଯାଇଛି, ଡାକ୍ତର ସେଟିଂ ହେଇଯାଇଛନ୍ତି, ଷ୍ଟାଫ୍ ନର୍ସ ସେଟ୍ ହେଇଛନ୍ତି, ମେଡ଼ିକାଲ ଟିମ୍ ସବୁ ରହିଛନ୍ତି।
କରୋନା ମୁକାବିଲା ପାଇଁ ମାର୍ଚ୍ଚ 26 ତାରିଖରେ କିମ୍ସ ଓ ସମ୍ ହସ୍ପିଟାଲ ସହ ବୁଝାମଣାପତ୍ର ସ୍ୱାକ୍ଷରିତ କରିଥିଲେ ରାଜ୍ୟ ସରକାର। ଏହା ସହ ଅନ୍ୟ ସ୍ଥାନରେ ଛୋଟ ଛୋଟ ହସ୍ପିଟାଲ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ସରକାର। କଟକରୁ ଦେବାଶିଷ ଧଳ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏପର୍ଯ୍ୟନ୍ତ 5ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବିଭିନ୍ନ ହସ୍ପିଟାଲରେ 4 ଜଣଙ୍କର ଚିକିତ୍ସା ଚାଲିଛି। ପ୍ରଥମ ଏବଂ ଦ୍ୱିତୀୟ ରୋଗୀଙ୍କ ସଂସ୍ପର୍ଶରେ 55 ଜଣ, ଚତୁର୍ଥ ରୋଗୀଙ୍କ ସଂସ୍ପର୍ଶରେ 33 ଏବଂ ପଞ୍ଚମ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଓଡ଼ିଶାକୁ 4036 ଜଣ ବିଦେଶରୁ ଫେରିଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। କରୋନାକୁ ନେଇ ଭୟରେ ଭୁଲ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାର ଉଦାହରଣ ଦେବାକୁ ଯାଇ ସୁବ୍ରତ ବାଗଚି କହିଥିଲେ, ଜଣେ ସଂକ୍ରମିତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ଜାଣିବାକୁ ତାଙ୍କୁ ଫୋନ୍ କରାଯାଇଥିଲା। ସେ କରୋନାକୁ ନେଇ ଏତେ ଡରି ଯାଇଛନ୍ତି ଯେ 49 ଥର ଫୋନ୍ କଲା ପରେ ଫୋନ୍ ଉଠାଇଥିଲେ। ତେବେ ଏହାକୁ ନେଇ ନ ଡରିବାକୁ ବାଗଚି ପରାମର୍ଶ ଦେଇଛନ୍ତି। କରୋନାକୁ ନେଇ ରୋଗୀ କିମ୍ବା ଅନ୍ୟ କେହି ଭୟ କିମ୍ବା ଛାନିଆ ହେବାର ଆବଶ୍ୟକତା ନାହିଁ। ଜ୍ୱର, କାଶ କିମ୍ବା ଶ୍ୱାସ ନେବାରେ କଷ୍ଟ ହେଲେ ତୁରନ୍ତ 104କୁ ଫୋନ୍ କରିବାକୁ ପ୍ରେସମିଟ୍ରେ କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।
ଯଦି ଆପଣଙ୍କର କୌଣସି ସିମ୍ପଟମ୍ ନାହିଁ ତ ଘରେ ନିଜର ହେଲ୍ଥକୁ ମନିଟର ନିଜେ ଘରେ ରହିକି ମନିଟରିଂ କରନ୍ତୁ। କୌଣସି ଲକ୍ଷଣ ହେଲେ ତେବେ ବି ଆପଣ ନିଜେ କାରଣ ନିଜେ ଆସିବେନି ହସ୍ପିଟାଲକୁ, 104କୁ ଫୋନ୍ କରିବେ ଆଉ ପରାମର୍ଶ ଫୋନ୍ରେ ପାଇବେ। କୋଉଠି ବି ଆସିବା ପାଇଁ ଆମେ ଗାଡ଼ି ପଠେଇବା। ଏଇଟା ନିଜକୁ ଆଉ ନିଜ ପରିବାରମାନଙ୍କୁ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ଆପଣଙ୍କର ଲକ୍ଷଣ ଅନୁସାରେ କୋଭିଡ ଟେଷ୍ଟଟା ପଜିଟିଭ ହେଲା, ତେବେ ଆମର ଯେଉଁ କୋଭିଡ ହସ୍ପିଟାଲ ହେଇଛି ସେଇଠି ଆପଣଙ୍କର ଚିକିତ୍ସା ଚାଲିବ, କିମ୍ବା ଆମର ବର୍ତ୍ତମାନ ସରକାରୀ ହସ୍ପିଟାଲରେ ମଧ୍ୟ ଗୁଡ଼ାଏ ସରକାରୀ ହସ୍ପିଟାଲରେ କୋଭିଡ ୱାର୍ଡ ଅଛି, ସେଇଠି ମଧ୍ୟ ଚିକିତ୍ସା ଚାଲିପାରେ। ଆଉ ଚିକିତ୍ସା ପୁରା ହେଲା ପରେ ଆପଣଙ୍କୁ ଡିସଚାର୍ଜ କରାଯିବ।
ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା ରାଜ୍ୟବାସୀଙ୍କ ପାଇଁ। ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏଇ ଅନୁରୋଧ। ଏ ଯେଉଁ 5 ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠେଇଥିଲେ। 49 ଥର ସରକାର ଫୋନ୍ କରିଛନ୍ତି, ଆପଣ କେମିତି ଅଛନ୍ତି, କେଉଁଠି ଅଛନ୍ତି, ସେ ଏଇ ଜିନିଷ ଜାଣିବା ପାଇଁ, ତାଙ୍କୁ ପରାମର୍ଶ ଦେବା ପାଇଁ। କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠେଇଛନ୍ତି। ଏଇଟା ହେଉଛି କାହିଁକି? ଏଇଟା ଭୟରୁ ହେଉଛି। ଦୁର୍ବାର ପରିସ୍ଥିତିରେ ଡର ବା ଭୟ ଏକ ସ୍ୱାଭାବିକ ପ୍ରତିକ୍ରିୟା, କିନ୍ତୁ ମଣିଷ ହିସାବରେ ଆମର ଏଇ ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି। ଭୟକୁ ଯେତେ ଡରିବା, ସିଏ ଆମକୁ ସେତିକି ଡରେଇବ। ପୁଣି ଥରେ କହେ, ଭୟକୁ ଯେତିକି ଡରିବା, ସିଏ ଆମକୁ ସେତିକି ଡରେଇବ। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ଦମ୍ଭର ସହ ଆଗେଇ ଆସନ୍ତୁ। ପରିବାର ପଡ଼ୋଶୀଙ୍କ ଠାରୁ ଲୁଚାନ୍ତୁ ନାହିଁ। କହନ୍ତୁ, ମୋର କରୋନାର ଲକ୍ଷଣ ଦେଖା ଦେଉଛି ବୋଲି ମୁଁ ଭାବୁଛି। ଏବଂ ଆପଣ ଯଦି ଆଗେଇ ଆସିବେ, ତାହେଲେ ଆପଣଙ୍କର ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ। ଆପଣଙ୍କ ପରିବାର, ସମାଜ, ଜାତି ଆପଣଙ୍କ ପାଖରେ ଚିରକାଳ ପାଇଁ କୃତଜ୍ଞ ରହିବେ।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 1965 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 150 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1764 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଅଛି। ଏଠାରେ ସର୍ବାଧିକ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 335 ଜଣ ଆକ୍ରାନ୍ତ ହୋଇଛନ୍ତି। ମରକଜ ଯୋଗୁଁ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଧର୍ମସଭାରେ 1306 ବିଦେଶୀଙ୍କ ସମେତ 9000 ଲୋକ ସାମିଲ ହୋଇଥିବା ବେଳେ ସେଥିରୁ 400 ପଜିଟିଭ୍ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଗତ 24 ଘଣ୍ଟାରେ ଦେଶରେ 328 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 12 ଜଣ ଆଖି ବୁଜିଥିବା ଜଣାପଡ଼ିଛି। ସେପଟେ ଗୁଜବ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଥିବା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
अब तक इन राज्यों से करीब 400 पॉजिटिव केसेस आइडेंटिफाई हो चुके हैं, जिनकी की एपिडेमियोलॉजिकल लिंकेज इस क्लस्टर से पाई जा चुकी है और इसके साथ ही एडिशनल टेस्टिंग भी चल रही है, जिससे हमें लगता है कि शायद और कुछ पॉजिटिव केसेस इस क्लस्टर से लिंक पाए जा सकते हैं। अब तक की इंफॉर्मेशन के अनुसार तमिलनाडु से 173 लोग, राजस्थान से 11, अंडमान निकोबार से 9, दिल्ली से 47, पुडुचेरी से 2, जम्मू कश्मीर से 22, तेलंगाना से 33, आंध्र प्रदेश से 67 और असम से 16 ऐसे पॉजिटिव कंफर्म केसेस पाए गए हैं। जैसे मैंने आपको बताया है, ये नंबर और बढ़ता जा रहा है जैसे जैसे केसेस सैंपलिंग की रिपोर्ट आ रही है।
କରୋନା ପାଇଁ ପୁରା ଦେଶ ଏବେ ଲକଡାଉନ। ସାରା ଦେଶରେ ସ୍ଥିତି କେମିତି ରହିଛି ସେ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଲକଡାଉନ ପିରିୟଡ଼ ଶେଷ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସାନି ରଣନୀତି ପ୍ରସ୍ତୁତ କରନ୍ତୁ। ଲକଡାଉନ ପରେ ଦେଶ କେମିତି ଆଗକୁ ଯିବ ସେ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ।
କରୋନାକୁ ହରାଇବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିମିଶି କାମ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଆଗାମୀ କିଛି ସପ୍ତାହ ଯାଏ ଚେକିଂ, ଆଇସୋଲେସନ ଏବଂ କ୍ୱାରେଣ୍ଟାଇନ୍ ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କରୋନା ମୁକାବିଲା ପାଇଁ ଆବଶ୍ୟକ ମେଡିକାଲ ଉପକରଣ ଏବଂ ଔଷଧର ଉପଲବ୍ଧତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ମିଳିମିଶି କାମ କଲେ କରୋନା ବିରୋଧରେ ଭାରତର ବିଜୟ ସୁନିଶ୍ଚିତ।
कोरोना वायरस ने हमारी आस्था, हमारी परंपरा, हमारे विश्वास, हमारी विचारधारा, इन सभी पर हमला बोला है। इसलिए हमें अपनी आस्था, हमारे पंथ, हमारी विचारधारा को बचाने के लिए सबसे पहले कोरोना वायरस को परास्त करना पड़ेगा। आज आवश्यकता है कि सभी मत, पंथ, विचारधारा के लोग एकजुट होकर कोरोना महामारी को पराजित करें।
ପଞ୍ଚମ କରୋନା ରୋଗୀ ଚିହ୍ନଟ ସହ ଦିଲ୍ଲୀର ନିଜାମୁଦ୍ଦିନ ସମାବେଶ ଘଟଣା ପରେ ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣ ଆଶଙ୍କା। ସଂଖ୍ୟାଧିକ ଲୋକଙ୍କ ମତରେ ଚୀନରେ ମଧ୍ୟ ଆରମ୍ଭରୁ ଏମିତି ସଂକ୍ରମଣ ସଂଖ୍ୟା ଖୁବ୍ ସୀମିତ ଥିଲା। ତେଣୁ ଲକଡାଉନକୁ ଅଧିକ କଡ଼ାକଡ଼ି କରାଯିବା ସହ ଜାତି, ଧର୍ମ, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ରହି ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖିବା ଆବଶ୍ୟକ।
ଓଡ଼ିଶାକୁ ଏବେ ବି ନିଜାମୁଦ୍ଦିନ ଡର। କରୋନାକୁ ମାତ୍ ଦେବାକୁ ସରକାର ସବୁ କଳବଳ ଲଗାଇଥିବା ବେଳେ ଲୋକଙ୍କ ଆଶଙ୍କା ବଢ଼ାଇଛି ନିଜାମୁଦ୍ଦିନ। ସେଠାରେ ଆୟୋଜିତ ଧର୍ମ ସମାବେଶରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ 20ରୁ ଅଧିକ ଲୋକଙ୍କୁ ଠାବ କରିସାରିଛନ୍ତି ରାଜ୍ୟ ସରକାର। ସେମାନଙ୍କ ମଧ୍ୟରେ ରହିଛନ୍ତି 7 ଜଣ ବିଦେଶୀ। ହେଲେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସେପଟେ ମରକଜରୁ ଫେରିଥିବା ଲୋକ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 400ରୁ ଅଧିକ ଲୋକ ଏବେ କରୋନା ପଜିଟିଭ। ଓଡ଼ିଶା ଫେରିଥିବା କେତେକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ରିପୋର୍ଟ ନେଗେଟିଭ ଆସିଛି। ହେଲେ ଆଗକୁ ଆଶଙ୍କାକୁ ପୁରା ଏଡ଼ାଇ ଦିଆଯାଇ ନପାରେ।
ମୁଁ ନାହିଁ କରିପାରିବିନି, କିନ୍ତୁ ଆମେ ଯଦି ନିଜେ ସଚେତନ ହେବା ଆଉ ସହଯୋଗ କରିବା, ଭୟ କରିବା ଅପେକ୍ଷା ଲଢ଼ିବା ବେଟର।
ସେପଟେ ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ଖୋର୍ଦ୍ଧାର 13 ଜଣ ଯୋଗ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଟାଙ୍ଗୀର 3 ଜଣ ଓ ଜଟଣୀର 7 ଜଣ ଦିଲ୍ଲୀରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ବାକି 3 ଜଣଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ନିଜାମୁଦ୍ଦିନ ଯାଇଥିଲେ ଯାଜପୁର ଜିଲ୍ଲାର 3 ଜଣ। ସେମାନଙ୍କ ମଧ୍ୟରୁ ବିଞ୍ଝାରପୁର ଅଞ୍ଚଳର ବ୍ୟକ୍ତିଙ୍କ କରୋନା ଲକ୍ଷଣ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ସେହିପରି ଧର୍ମଶାଳା ଥାନା ବ୍ରହ୍ମବରଦା ଅଞ୍ଚଳର ଜଣେ ଏବଂ ନେଉଳପୁର ଅଞ୍ଚଳର ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ତେବେ ସେମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ତାଙ୍କର ସମ୍ମିଳନୀ ହେଇଥିଲା, ସେଠୁ ଯାଜପୁର ଜିଲ୍ଲାରୁ 3 ଜଣ ଯାଇଥିବାର ଖବର ଆମ ପାଖରେ ଗତକାଲି ପହଞ୍ଚିଥିଲା। ତେଣୁ ସେଥିରେ ଧର୍ମଶାଳା ବ୍ଲକର ନେଳିଆ ଏବଂ ରସୁଲପୁର ବ୍ଲକର ବ୍ରହ୍ମବରଦା ଏବଂ ଶାସନ୍ଦା ବିଞ୍ଝାରପୁରର ସେଠୁ 3 ଜଣ ଯାଇଥିଲେ ଏବଂ ତା ଭିତରୁ ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇକରି ଗତକାଲି ଯାଇଛି ଟେଷ୍ଟିଂ ପାଇଁ। ଅନ୍ୟ 2 ଜଣଙ୍କର ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଲା ପରେ ଆଜି ତାଙ୍କୁ ସଂଗ୍ରହ କରାଯାଇକି ପଠାଯିବାର ବ୍ୟବସ୍ଥା କରାଯାଉଛି।
ସେହିପରି ନିଜାମୁଦ୍ଦିନରୁ ଫେରିଥିବା କେନ୍ଦ୍ରାପଡ଼ାର ଜଣଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରିବା ପରେ ତାଙ୍କର ରିପୋର୍ଟ ନେଗେଟିଭ ଆସିଛି। ତେବେ ଜିଲ୍ଲାକୁ ଦେଶ ଏବଂ ରାଜ୍ୟ ବାହାରୁ ପ୍ରାୟ 8000ରୁ ଅଧିକ ଲୋକ ଆସିଥିବାରୁ ସଂକ୍ରମଣର ଆଶଙ୍କାରେ ଲୋକେ ଭୟଭୀତ। ତେବେ ଉପଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ସଜାଗ ରହିଛି ଏବଂ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହିତ ତାଙ୍କ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଭୟଭୀତ ହେବାର କୌଣସି ଅବକାଶ ନାହିଁ। ଜିଲ୍ଲା ପ୍ରଶାସନ ଖୁବ୍ ତତ୍ପର ଅଛି। ଆମେ ଯେତେବେଳେ ପ୍ରଥମେ ଆମ ପାଖକୁ ଖବର ଆସିଲା, ତ ଇମିଡ଼ିଏଟଲି ସେଇଦିନ ରାତିରେ ସନ୍ଧ୍ୟା ସୁଦ୍ଧା ଆମେ ସେ ଲୋକଟିକୁ ଆଇଡେଣ୍ଟିଫାଏ କଲୁ ଏବଂ ରାତି 10ଟା 11ଟା ସୁଦ୍ଧା ନିଜେ ଜିଲ୍ଲାପାଳ ଏବଂ ମୁଁ, ଏସ୍ ପି ମହୋଦୟ, ଆମେ ସମସ୍ତେ ଆଳି ଯାଇକରି ସେ ଲୋକକୁ ଆମର କୋଭିଡ଼ ଆଇସୋଲେସନ୍ ସେଣ୍ଟରକୁ ଆଣିଥିଲୁ।
ଏବେ ଦେଶରେ କରୋନାର ବାହକ ସାଜିଛି ନିଜାମୁଦ୍ଦିନ। ତେଣୁ ସେଠାକୁ ଯାଇଥିବା ଲୋକଙ୍କୁ ଖୋଜି ବାହାର କରିବାକୁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଜିଲ୍ଲାବାସୀଙ୍କ ନିଦ ହଜିଯାଇଛି। ଗୋଟିଏ ପଟେ ଲକଡାଉନ ନିୟମ କଡ଼ାକଡ଼ି ହୋଇଥିବା ବେଳେ ଲୋକେ ବି ବେଖାତିର ହେବାର ବାଟ ନାହିଁ। ସକାଳୁ କେବଳ ଜରୁରୀ ସାମଗ୍ରୀ କିଣିବା ପାଇଁ ବାହାରୁଛନ୍ତି। ତେଣୁ ସକାଳ 10ଟା ପରେ ଟାଉନ ଓ ଗାଁ ଖାଁ ଖାଁ। ଭଦ୍ରକ ଜିଲ୍ଲାରେ ଚତୁର୍ଥ ରୋଗୀ ଚିହ୍ନଟ ପରେ ଲୋକଙ୍କ ମନରେ ଏବେ ଭୟର ବାତାବରଣ। ଲକଡାଉନକୁ କଡ଼ାକଡ଼ି କରିଛି ଜିଲ୍ଲାରେ ପ୍ରଶାସନ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଗିରଫ କରୁଛି ପୋଲିସ। ବିଭିନ୍ନ ଛକରେ ବ୍ୟାରିକେଡ ସହ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଏପରିକି ନିଜର ସୁରକ୍ଷା ପାଇଁ ଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଏହି ରୋଗର କୌଣସି ପ୍ରତିଷେଧକ ଔଷଧ ନାହିଁ, ତେଣୁ ସାମାଜିକ ଦୂରତ୍ୱ ହିଁ ଉପଚାର। ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ନିଜ ଘରେ ନିଜ ପରିବାର ସହ ସୁରକ୍ଷିତ ରହୁଛନ୍ତି।
କରୋନା ଭାଇରସ ଯେତେବେଳେ ଡିଟେକ୍ଟ ହେଇ ଆସିଛି ରିପୋର୍ଟିଂରେ, ସେତେବେଳଠୁ ବଜାର ହାଟ ଆହୁରି ଟିକେ କ୍ଲୋଜ୍ ଡାଉନ୍ ବେଶୀ ଆକାରରେ ହେଇଯାଇଛି। ଲୋକଙ୍କ ଯିବା ଆସିବା ମଧ୍ୟ କମ୍ ହୋଇଅଛି।
କରୋନା ଭୟରେ ଲକଡାଉନ କରାହେଇଛି, କେହି ଯେମିତି ଭିତରକୁ ନ ପଶିପାରି। ଆଉ ଭଦ୍ରକ ତ ଜଣେ ପଜିଟିଭ ଲୋକ ଚିହ୍ନଟ ହେଲା ନା, ଆଉ ସେଥିପାଇଁ ଆମେ ନିଜ ସତର୍କ ରହିଲୁ। ଆଉ
କରୋନା ଦ୍ୱାରା ଆମ ଗାଁ ତ ସମସ୍ତେ ଭୟଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ବି ଆମେ ଲକଡାଉନ୍ ବି ଆମେ କରିଥିଲୁ। 2 ଦିନ ମଧ୍ୟ ସମସ୍ତେ ପାଳନ ମଧ୍ୟ କରିଛୁ। ସମସ୍ତେ ଭୟଭୀତ ରହୁଛନ୍ତି, କେମିତି କ'ଣ ଜଗନ୍ନାଥଙ୍କ ଠାକୁର ପ୍ରାର୍ଥନା କରାଯାଉଛି, ସମସ୍ତେ ଆରୋଗ୍ୟ ହେଇଯାଆନ୍ତୁ। ଆଉ
ଲକଡାଉନ ନିୟମକୁ ଲୋକେ ମାନୁନଥିଲେ। ପ୍ରତିଦିନ ଲୋକେ କୌଣସି କାର୍ଯ୍ୟ ନଥାଇ ବଜାରରେ ଗହଳି କରୁଥିଲେ। ହେଲେ ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ନିୟମକୁ ପାଳନ କରୁଛନ୍ତି। କିନ୍ତୁ ସକାଳେ ପରିବା କିଣିବା ପାଇଁ ବଜାରରେ ଗହଳି ଲାଗୁଛି। ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ଜିଲ୍ଲାରେ ପଜିଟିଭ ବାହାରିବା ପରେ ଅଧିକ କ୍ରିୟାଶୀଳ ହୋଇଛି ପ୍ରଶାସନ।
ବର୍ତ୍ତମାନ ଭଦ୍ରକର ଯେଉଁ ଲକଡାଉନ୍ ଅର୍ଡ଼ର କଡ଼ାକଡ଼ି ନିୟମ ଲାଗୁ ହେଉଛି ଏବଂ ଲୋକମାନେ ବି ମାନୁଛନ୍ତି। ରାସ୍ତାରେ ଗାଡ଼ି ମଟର ପ୍ରାୟ ବନ୍ଦ ଅଛି ଏବଂ ଯେଉଁମାନେ ଏ ଅର୍ଡ଼ରକୁ ଭାୟୋଲେସନ୍ କରୁଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କର ଗାଡ଼ି ମଧ୍ୟ ଜବତ କରାଯାଉଛି।
ଯେହେତୁ ଗୋଟିଏ ପଜିଟିଭ୍ କେସ୍ ଆମ ଜିଲ୍ଲାରୁ ମଧ୍ୟ ହେଇଛି, ତେଣୁ ଆଉ ଟିକେ ସର୍ଭେଲାନ୍ସଟା ଟିକେ ଅଧିକା ବଢ଼େଇ ଦିଆଯାଇଛି ଏବଂ ଆମେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କ ଉପରେ ପ୍ରଶାସନ ତରଫରୁ ଯୋଗାଯୋଗ କରାହେଉଛି ଏବଂ ଦୃଷ୍ଟି ରଖାହେଇଛି ଏବଂ ଆମେ ହାଉସ୍ ଟୁ ହାଉସ୍ ସର୍ଭେଲାନ୍ସ ମଧ୍ୟ କରୁଛୁ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ତହସିଲ ସ୍ତରରେ ଏବଂ ଜିଲ୍ଲା ସ୍ତରରୁ ମଧ୍ୟ।
ବେଳ ଥାଉ ଥାଉ ଜିଲ୍ଲାରେ ସମସ୍ତେ ସଚେତନ ହେବା ଆବଶ୍ୟକ, ନଚେତ୍ ବଡ଼ ଆଶଙ୍କାକୁ ନିମନ୍ତ୍ରଣ କରିବା ସାର ହେବ ବୋଲି କୁହାଯାଉଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ର ଓ ରାଜ୍ୟ ସରକାର କ୍ଷୀରକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରେ ରଖିଛନ୍ତି। ଲକଡାଉନ ବେଳେ ଏହାର ଉତ୍ପାଦନ ଏବଂ ବିକ୍ରୟ ଉପରେ କୌଣସି କଟକଣା ଲାଗୁ କରାଯାନାହିଁ। କିନ୍ତୁ ରାଜ୍ୟର ପ୍ରମୁଖ କ୍ଷୀର ଉତ୍ପାଦନକାରୀ ସଂସ୍ଥା ଓମ୍ଫେଡ୍ ଏହି ନିୟମକୁ ମାନୁନାହିଁ। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ କରିଦେବା ସହ ଚାଷୀଙ୍କଠାରୁ କ୍ଷୀର କିଣୁନାହିଁ, ଯାହାକୁ ନେଇ ହଇରାଣ ହେଉଛନ୍ତି ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାର ଦୁଗ୍ଧ ଚାଷୀ। କରୋନା ବେଳେ ପଡ଼ିଛି କଷଣ, ସମସ୍ୟାରେ ପଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଦୁଗ୍ଧ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଓମ୍ଫେଡ୍ର ଅଧିକାଂଶ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ। କ୍ଷୀର ବିକ୍ରି କରିପାରୁନାହାନ୍ତି ଚାଷୀ। ଜିଲ୍ଲାରୁ ଦୈନିକ 26,000 ଲିଟର ଦୁଗ୍ଧ ଉତ୍ପାଦନ ହେଉଥିବା ବେଳେ ଓମ୍ଫେଡ୍ କିଣିଥାଏ ଦୈନିକ 17,000 ଲିଟର କ୍ଷୀର। ବଳକା 9,000 ଲିଟର କ୍ଷୀର ଚାଷୀମାନେ ଖୋଲା ବଜାରରେ କିମ୍ବା ଘରୋଇ ଗ୍ରାହକଙ୍କୁ ଦେଇଥାନ୍ତି। ଲକଡାଉନ ସମୟରେ ଦୋକାନ ଖୋଲୁନି କି ଲୋକେ ନେଉନାହାନ୍ତି। ସେପଟେ ଆବଶ୍ୟକତା ନଥିବା କହି ବଳକା କ୍ଷୀରକୁ ବି କିଣୁନାହିଁ ଓମ୍ଫେଡ୍। ବାଧ୍ୟ ହୋଇ ରାସ୍ତାରେ ବଳକା କ୍ଷୀର ଢାଳୁଛନ୍ତି ଚାଷୀ।
ହେଲେ ଏଇ କ୍ଷୀର ପାଇଁ ସରକାର କ'ଣ କରୁଛନ୍ତି, କିସ୍ କରିବା? ଆମକୁ ତ ଏବେ ଆଖିରେ ଲୁହ ବାହାରି ଯାଉଛି। କ'ଣ କରିବା ଏବେ? ଆମକୁ ବହୁତ ଡର ଲାଗୁଛି ଯେ କିସ୍ କରିବା। ଆମର ଗାଈ ମଧ୍ୟ ମରିଯିବ, ଏବେ ଆମେ ମଧ୍ୟ ମରିଯିବ। ଆମକୁ କେଉଁଠି କୁଲିବୁତି ମଧ୍ୟ ଯାଇପାରୁନାହିଁ ଯେ ଗାଈକୁ ଖୁଆଇ ପାରିବି।
80ରୁ 100 ଲିଟର କ୍ଷୀର ଆମେ ଡେଲି ତାଙ୍କଠୁ ନେଇଥାଉ। ଆଜି ବି ଆମେ ନେବା ପାଇଁ ରାଜି ଅଛୁ, ଆମେ କାଲି ବି ନେଇଛୁ। କିନ୍ତୁ ସେମାନଙ୍କର ଯେହେତୁ ମାର୍କେଟ ବନ୍ଦ ହେଇଛି, ସେମାନେ ଯେଉଁ କ୍ଷୀର, ସମ୍ପୂର୍ଣ୍ଣ କ୍ଷୀର ତାଙ୍କର ଓଭରଅଲ୍ ଗୋଟେ କ୍ଷୀର ଆଣିକିରି ଆମକୁ ବାଧ୍ୟ କରୁଛନ୍ତି ନେବା ପାଇଁକି। ଯଦି ଲକଡାଉନ୍ ନଥାନ୍ତା କି ସମସ୍ୟା ଅଲଗା ପ୍ରକାର ଥାନ୍ତା, ଗୋଟେ ଚାଷୀ ବିଷୟରେ ଆମେ କିଛି କରିପାରିଥାନ୍ତୁ।
କୋରାପୁଟ ଜିଲ୍ଲାର ଚାଷୀଙ୍କୁ ବି ପଡ଼ିଛି ସମାନ ଦଶା। ଗତ 22 ତାରିଖରୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ଚାଷୀଙ୍କଠାରୁ କ୍ଷୀର କିଣୁନି ଓମ୍ଫେଡ୍।
ରାୟଗଡ଼ା ଦୁଗ୍ଧ ସମବାୟ ସମିତି ଜରିଆରେ ଓମ୍ଫେଡ୍ ଜିଲ୍ଲାର ପ୍ରାୟ 8340 ଚାଷୀଙ୍କଠାରୁ ଦୈନିକ 21,000 ଲିଟର କ୍ଷୀର କିଣୁଥିଲା। ଲକଡାଉନ ଯୋଗୁଁ ଓମ୍ଫେଡ୍ କ୍ଷୀର କ୍ରୟ ବନ୍ଦ କରିଦେବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବାଧ୍ୟ ହୋଇ ଦୁଗ୍ଧ ଚାଷୀମାନେ ପଡ଼ୋଶୀ ଛତିଶଗଡ଼ର ବେପାରୀଙ୍କୁ କମ୍ ଦରରେ କ୍ଷୀର ବିକୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଓମ୍ଫେଡ୍ ପ୍ରାୟ 24ଟି ସୋସାଇଟି ଜରିଆରେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଥିଲା, ଯେଉଁ କ୍ଷୀର କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଓମ୍ଫେଡ୍ ମୁଖ୍ୟ ପ୍ଲାଣ୍ଟକୁ ଯାଉଥିଲା। ଏବେ କ୍ଷୀର ସଂଗ୍ରହ ପରିମାଣ କମ୍ କରିଦେଇଥିବାରୁ ଅସୁବିଧାରେ ପଡ଼ିଛନ୍ତି ଚାଷୀ।
ଆମେ ସିନା ଟମାଟୋ ଲୁଣ ମରିଚ କରି ପଖାଳ ଭାତ ଖାଇଦେବୁ ଆଜ୍ଞା, ଗାଈ ମଣକୁ ତ ସେ ବୁଝିବ ପଶୁ, ତାକୁ ଯେଉଁ ମେଣ୍ଟେନାନ୍ସ ଖାଦ୍ୟ ଯେତିକି ଯୋଗାଇବାର ଅଛି ସେତିକି ଯୋଗାଇବା ବାଧ୍ୟ। ଆଜି 7 ଦିନ ଆମର କ୍ଷୀର ନେଉନାହାନ୍ତି ଗଭର୍ଣ୍ଣମେଣ୍ଟ କି ଓମ୍ଫେଡ଼ ନେଉନି କି ଗଭର୍ଣ୍ଣମେଣ୍ଟ ଆମର କଥା କିଛି ବି ବୁଝୁନି। ଏ ଗାଈ ଗୋରୁ ପାଇଁ ବୋଲିକିରି କିଛି ନା କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା ଆଜ୍ଞା।
ଆଜିର ପରିସ୍ଥିତି କଲେକ୍ସନ୍ ହେଉଛି ସେଇ 20-22 ହଜାର, ମାର୍କେଟ ହେଉଛି 2-3 ହଜାର, 5,000 ଲିଟର, ଯାହାଦ୍ୱାରା ଆମେ ବିକ୍ରି କରିପାରୁନୁ କି ଓମ୍ଫେଡ଼ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ପ୍ରକ୍ୟୁରମେଣ୍ଟ ଏତେ ଗୁଡ଼ାଏ ହେଉଛି, ତାକୁ କ'ଣ କିଛି ଗୋଟେ ରାସ୍ତା ବାହାର କରିବା ଯେ ପାଉଡ଼ର ପ୍ଲାଣ୍ଟକୁ ନେବା କି ଅଲଗା ଷ୍ଟେଟ୍କୁ ନେବା କି ଅଲଗା ଡିଷ୍ଟ୍ରିକ୍ଟରେ ନେଇକି ବିକ୍ରି କରିବା।
ଆମେ ଯାହା ଆଗରୁ ଫୁଲ୍ ଫେଜ୍ରେ କ୍ଷୀର କଲେକ୍ସନ୍ କରୁଥିଲୁ, ବର୍ତ୍ତମାନ ଯେହେତୁ ମାନେ ବଜାରର ବର୍ତ୍ତମାନ ପୁରା ମାର୍କେଟ ପୁରା ବହୁତ ଡାଉନ୍ ହେଇଯାଇଛି, ଦୋକାନ ବଜାର ମାନେ ଖୋଲୁନି, ତେଣୁ ପ୍ରଭାବିତ ହୋଇକି ଲୋକମାନେ ଆମର 50%ରୁ କମ୍ ମଧ୍ୟ କ୍ଷୀର ଆମେ କଲେକ୍ସନ୍ କରୁଛୁ। ଗୋଖାଦ୍ୟ ଆମ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଅଛି, ଚାଷୀ ମଧ୍ୟ ଆମେ ଗୋଖାଦ୍ୟ ଯୋଗାଉଛୁ।
କରୋନା ସଂକ୍ରମଣ ଆଶଙ୍କାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ କରିଦେଉଛି ଓମ୍ଫେଡ୍। କ୍ଷୀର ପ୍ରକ୍ରିୟାକରଣ କମାଇ ଦେଇଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଦୁଗ୍ଧ ଚାଷୀଙ୍କ ଉପରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ଆଜି ପବିତ୍ର ରାମନବମୀ, କିନ୍ତୁ ସବୁଠି ଖାଁ ଖାଁ ପରିବେଶ। କରୋନା ପାଇଁ ଫିକା ପଡ଼ିଛି ରାମନବମୀ। ଭୁବନେଶ୍ୱରର ପ୍ରସିଦ୍ଧ ରାମ ମନ୍ଦିର ମୁଖ୍ୟ ଫାଟକରେ ତାଲା ପଡ଼ିଛି, ବାହାରେ ପୋଲିସ ଜଗି ରହିଛି। ମନ୍ଦିର ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେବେ ଭିତରେ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଭକ୍ତ ପ୍ରଭୁଙ୍କ ଦର୍ଶନ ନ ପାଇ ମନ୍ଦିର ବାହାରେ ମୁଣ୍ଡିଆ ମାରି ଫେରି ଯାଉଥିବା ଦେଖିବାକୁ ମିଳିଛି। କେବଳ ରାମ ମନ୍ଦିର ନୁହେଁ, ସହରର ବିଭିନ୍ନ ହନୁମାନ ମନ୍ଦିର ମଧ୍ୟ ଫାଙ୍କା ପଡ଼ିଛି। ସାଧାରଣ ଦର୍ଶନ ବନ୍ଦ ଥିବା ବେଳେ ଖାଲି ଚାଲିଛି ଦେବନୀତି। କରୋନା ଭାଇରସକୁ ନେଇ ସାରା ଦେଶ ଲକଡାଉନ। ଏହି ସମୟରେ ଦେଶର ଦର୍ଶକଙ୍କ ଭରସା କାୟମ ରହିଛି ନେଟୱାର୍କ 18 ଉପରେ। ଦେଶର ଏହି କଠିନ ପରିସ୍ଥିତି ବେଳେ 19 କୋଟି ଦର୍ଶକ ନେଟୱାର୍କ 18 ସହ ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏହି ସପ୍ତାହରେ 42 କୋଟି 15 ଲକ୍ଷରୁ ଅଧିକ ଲୋକ ଆମ ସହ ଯୋଡ଼ି ହୋଇଛନ୍ତି। ନେଟୱାର୍କ 18 ପ୍ରତି ଘଣ୍ଟାର ନିଜର କରୋନା ବୁଲେଟିନରେ କରୋନା ସମ୍ପର୍କିତ ଟିକିନିଖି ତଥ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇ ଆସିଛି। କରୋନା ସମ୍ପର୍କରେ ଖବର ସଂଗ୍ରହ ପାଇଁ ସାରା ଦେଶରେ 20ଟି ଚ୍ୟାନେଲର 1200 ରିପୋର୍ଟର ଲଗାତାର କାମ କରିଚାଲିଛନ୍ତି। ଆପଣଙ୍କୁ ଶେଷରେ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।